ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜି ଏକ କୁରକୁରେ ଆଇଟମ୍ ବନେଇବା, ଯେଉଁଟାକି ଚଟପଟା ଲାଗିଥାଏ ଆଉ ଖାଇବାକୁ ବି ସମସ୍ତଙ୍କର ଆଗ୍ରହ ହୋଇଥାଏ। ତାହେଲେ ଆଜି ଆମେ ବନେଇବା ଭେଣ୍ଡି କୁରକୁରି। ଚାଲନ୍ତୁ।
କୁରକୁରି ବନାଇବା ପାଇଁ ନା ମଞ୍ଜି କାଢ଼ିବାର ଝିଞ୍ଝଟ, ନା ତାକୁ ଅତି ସରୁ ସରୁ କରି କାଟିବାର ଝିଞ୍ଝଟ। ଆପଣ ସେସବୁ ବିନା ମଧ୍ୟ ଭେଣ୍ଡିକି କୁରକୁରା କରିପାରିବେ, ଯେମିତି ପ୍ରୋସେସ୍ରେ ମୁଁ କରିଛି। ତ ଏହା ତ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଆପଣ ଏହିପରି ଭାବରେ ନିଶ୍ଚିତ ଭାବରେ ବନେଇବେ ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତେବେ ବନେଇବା ଭେଣ୍ଡି କୁରକୁରି। ମୁଁ ଭେଣ୍ଡି କୁରକୁରି ବନେଇବା ପାଇଁ ଏଠି 250 ଗ୍ରାମର ଭେଣ୍ଡି ନେଇଯାଇଛି। ତ ଭେଣ୍ଡିକୁ ଆମେ ଏବେ ଏଇଭଳି କାଟିବା। ଦୁଇ ପଟ ଆଗେ କାଟିଦେବା। ଦୁଇ ମୁଣ୍ଡ କାଟିକି ମଝିରେ ମଧ୍ୟ ଖଣ୍ଡ କରିଦେବା ଆଉ ତାକୁ ଦୁଇ ପିସ୍ରେ ଭାଗ କରିଦେବା। ତାହେଲେ ଟୋଟାଲ୍ ଭେଣ୍ଡିଟା ଆମକୁ ଚାରି ଚାରି ପିସ୍ କରିକି କାଟିବାକୁ ପଡ଼ିବ। ଏଇଭଳିଆ ଆମେ କାଟିବା। ମଞ୍ଜି ୟା ଦେହରେ ଏମିତି ଥିବ, ମଞ୍ଜି ବାହାର କରିବାନି। ଏଇଭଳିଆ ମୁଁ ସବୁ ଭେଣ୍ଡି ତକ ଏଇଭଳିଆ କାଟି ନେବି। ମଝିରେ ଦୁଇ ଖଣ୍ଡ କରିବା ଆଉ ପ୍ରତି ଖଣ୍ଡକୁ ଦୁଇ ଖଣ୍ଡ, ପ୍ରତି ଭେଣ୍ଡିକୁ ଆମେ ଚାରି ଚାରି ଖଣ୍ଡ କରିକି ଏଇଭଳି କାଟି ନେବା।
ସବୁତକ ଭେଣ୍ଡି ମୁଁ ଏଇଭଳି ଏବେ କାଟି ନେଇଯାଇଛି। ତ ଆଉ ଗୋଟେ କଥା, ଭେଣ୍ଡିକୁ ପ୍ରଥମେ ଯେତେବେଳେ ଧୋଇବେ, ଧୋଇଲା ପରେ ଟିକେ ମୁଁ ପୋଛିକିରି ତାକୁ ଟିକେ ଶୁଖେଇ ଦେଇଥିଲି, ଭଲକି ପୋଛି ଦେଇଥିଲି। ନହେଲେ ସେ ପାଣି ଅଂଶ ରହିଲେ ଆମର ଭେଣ୍ଡିଟା କୁରକୁରେ ହେବନି, ଟାଣ ହେବ ନାହିଁ। ତେଣୁ ଆମେ ତାକୁ ଆଗେ ଯେତେବେଳେ ଆପଣ ଭେଣ୍ଡି କୁରକୁରେ ବନେଇବେ, ଭେଣ୍ଡିକି ଧୋଇକିରି ତାକୁ ଭଲକି ପୋଛିକି ଟିକେ ସମୟ ଶୁଖେଇଦେବେ। ଖରାରେ ନୁହଁ, ସେ ଛାଇରେ ଟିକେ ରଖିଦେବେ, ଶୁଖିଯିବ ଭେଣ୍ଡିଟା। ତ ଏବେ ଆମେ ଆ ଦେହରେ ସବୁ ମସଲା ଆଡ଼୍ କରିବା। ତ ପ୍ରଥମେ ମୁଁ ଦେଇଦେଉଛି ତା ଦେହରେ ଆମର ଲଙ୍କାଗୁଣ୍ଡ ଦେଇଦେଉଛି ଅଧା ଚାମଚ, ଆଉ ହଳଦୀ ପାଉଡ଼ର ଦେଇଦେଉଛି ଅଧା ଚାମଚ, ଆଉ ଏଠି ମୁଁ ଆମର ଧନିଆ ପାଉଡ଼ର ଦେଇଦେଉଛି ଅଧା ଚାମଚ, ଆଉ ଏଠି ମିଟ୍ ମସଲା ଦେଇଦେଉଛି ଅଧା ଚାମଚ। ଆଉ ଏଠି ଦେଇଦେବା ଚାଉଳ ଗୁଣ୍ଡରୁ ଆମେ ଦେଇଦେବା 2 ଚାମଚ। ଆପଣ, ମୁଁ ତ 250 ଭେଣ୍ଡି ନେଇଛି, ଆପଣ ଯେଉଁ ହିସାବରେ ନେଇଥିବେ ସେଇ ହିସାବରେ ଦେବେ। 2 ଚାମଚ ଆଉ ଅଳ୍ପ ଟିକେ ଦେଇଦେଇଛି, ଏଇଟା ଛୋଟ ଚାମଚଟା। ତ ବେସନ ବି ଦେଇଦେବି ସେଇଭଳି 3 ଚାମଚ। ତ ଆମେ ଏଥିରେ ଯେଉଁ ଲୁଣ ଆଡ଼୍ କରିବା, ଲୁଣଟା ପଛରେ ଆମେ ପକାଇବା, କାହିଁକିନା ଲୁଣ ପକାଇବା ମାତ୍ରେ ଭେଣ୍ଡିରେ ପାଣି ଅଂଶ ଚାଲି ଆସିବ। ତ ଏଠି ଟିକେ ମୁଁ ଜୁଆଣି ଆଡ଼୍ କରୁଛି। ଏଠି ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆଡ଼୍ ନ କଲେ ବି ଚଳିବ। ତେବେ ଏବେ ସବୁ ଯାକ ମସଲାକୁ ଆମେ ମିଶାଇଦେବା। ମିଶାଇ ଭଲକି ମିଶିଗଲା ପରେ ଆମେ ତା ଦେହରେ ଆଡ଼୍ କରିବା ଲୁଣ, ପଛରେ ଆଡ଼୍ କରିବା ଲୁଣ। ତ ମୁଁ ଭଲକି ମିଶାଇ ଦେଉଛି। ମିଶିଗଲା ପରେ, ମିଶାଇ ଦେଲା ପରେ ଆମେ ଆ ଦେହରେ ଟିକେ ଆଡ଼୍ କରିବା ତେଲ, ଟିକେ ଆଡ଼୍ କରିବା, ଯାହାଦ୍ୱାରା ମସଲା ଗୁଡ଼ା ସବୁ ଭେଣ୍ଡି ଦେହରେ ଭଲକିରି ଲାଗିଯିବ। ତ ମୁଁ ଟିକେ ତେଲ ଆଡ଼୍ କରିଦେଉଛି, ଏକରୁ ଗୋଟେ ଚାମଚ ଭଳିଆ ତେଲ ଦେଇଦେଉଛି। ତ ଏବେ ମିଶାଇଦେବା ଭଲକି। ଦେଖନ୍ତୁ, ମସଲା ସବୁ କେମିତି ଲାଗିଯାଉଛି। ସବୁତକ ମସଲା ମିଶାଇ ଦେଲା ପରେ ଏବେ ଆମେ ତା ଦେହରେ ଆଡ଼୍ କରିବା ଲୁଣ। ଦେଖନ୍ତୁ, ଏବେ ଲୁଣ ଦେଇଦେଲା ପରେ ଟିକେ କେମିତି ଭେଣ୍ଡିଟା ପାଣି ପାଣି ଦିଶୁଛି। ପାଣି ଲୁଣ ପକାଇଦେଲା ମାନେ ଆମେ ସବୁ ଜିନିଷର ପାଣିଟା ବାହାରି ପଡ଼େ। ତ ପାଣି ବାହାରି ପଡ଼ିଲାଣି। ତ ଆମେ ଏବେ ମୁଁ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି କଡ଼େଇଟା, ତା ଦେହରେ ତେଲ ବି ଦେଇଦେଇଛି। ତ ତେଲ ଆମକୁ ଗରମ କରି ହେଲା ପରେ ଆମେ ଆ ଦେହରେ ଅଳ୍ପ ଅଳ୍ପ ପକାଇକି ଛାଣିବା। ତେଲ ଗରମ ହେଲାଣି ନା ନାହିଁ ଆମେ ଟେଷ୍ଟ କରିବାକୁ ପ୍ରଥମେ ଗୋଟେ ପିସ୍ ପକାଇକି ଦେଖିବା। ତେଲ ଗରମ ହେଇ ଆସିଲାଣି, ଆମେ ଏବେ ମିଡ଼ିୟମ୍ ହାଇ କରିଦେବା ଫ୍ଲେମ୍କୁ। ଆମେ ଆ ଦେହରେ ଅଳ୍ପ ଆଉ କିଛି ପକାଇଦେବା ଭେଣ୍ଡି, ଅଳ୍ପ ଅଳ୍ପ କରିକି ଛାଣିବା।
ତ ଭେଣ୍ଡି କୁରକୁରେ ଆମର ଦେଖନ୍ତୁ ହେଇ ଆସିଲାଣି। ଆମେ ଗ୍ୟାସ୍କୁ ସିମ୍ କରିଦେବା ଆଉ ତାକୁ ଛାଣି ନେବା, ନହେଲେ ତେଲଟା ଅଧିକା ପୁଣି ତାତିଯିବ ଆମେ ଛାଣିବା ଭିତରେ। ତ ମୁଁ ଛାଣି ନେଲି ଏବେ। ତ ଆଉ କିଛି ଆମେ ପୁଣି ପକାଇ ନେବା। ଏଇଭଳି ଅଳ୍ପ ଅଳ୍ପ କରିକି ଛାଣିବା। ଆମର ଏ କେମିତି ଦେଖନ୍ତୁ ଝଣ ଝଣ ସାଉଣ୍ଡ କରୁଛି। ତ କ୍ରିସ୍ପି ତ ନିଶ୍ଚିତ ହେଇଛି, ଆପଣମାନେ ଜାଣିପାରୁଥିବେ। ତ ଥଣ୍ଡା ହେଇଗଲା ପରେ ଆଉ ଟିକେ ମଧ୍ୟ କ୍ରିସ୍ପି ହେଇଯିବ। ତ ଏବେ ଆମେ ବାକି ଯେଉଁଟା ଅଛି, ଭେଣ୍ଡିକୁ ଫ୍ରାଏ କଲାବେଳେ ମନେ ରଖିବେ ଗ୍ୟାସ୍କୁ ଟିକେ ସିମ୍ରୁ ଆଉ ଟିକେ ଅଧିକା ଦେବେ, ତାଦ୍ୱାରା ଧୀରେ ଧୀରେ ସେ କ୍ରିସ୍ପି ହେବ। ନହେଲେ ଜୋର ଫ୍ଲେମ୍ ଦେଇଦେଲେ ଭେଣ୍ଡି ଗୁଡ଼ାକ ପୋଡ଼ିଯିବ, କିନ୍ତୁ କ୍ରିସ୍ପି ହେବ ନାହିଁ। ତେଣୁ ସିମ୍ଠୁ ଟିକେ ଅଳ୍ପ ଆଞ୍ଚରେ, ଅଧିକ ଆଞ୍ଚରେ ଦେଇକି ଆମେ ତାକୁ ଫ୍ରାଏ କରିବା, କଲେ କ୍ରିସ୍ପି ମଧ୍ୟ ହେବ ଆଉ ଭିତରଟା ବି ସିଝିବ, କଞ୍ଚା ରହିବନି। ତ ଆମର ଏଇ ଭେଣ୍ଡି ବି ଏବେ ହେଇଗଲାଣି, ଆମେ ତାକୁ କାଢ଼ି ନେବା। ତ କାଢ଼ିଲା ବେଳକୁ ଆମେ ଗ୍ୟାସ୍ଟାକୁ ସିମ୍ କରିଦେବା, କାହିଁକିନା ତେଲ ଅଧିକା ତାତିଯିବ। ତ ଏବେ ମୁଁ ସବୁତକ କାଢ଼ି ନେଇଯିବି। ଏଇଭଳି ଭାବରେ ଆମେ ସବୁତକ ଭେଣ୍ଡି ଛାଣି ନେବା।
ଭେଣ୍ଡି କୁରକୁରେ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆପଣ ଏଇଭଳି ଭେଣ୍ଡି କୁରକୁରେ ଘରେ ପ୍ରସ୍ତୁତ କରନ୍ତୁ, ଆପଣ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କିଭଳି ଭେଣ୍ଡି ରେସିପିଟି ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ରହୁଛି, ନମସ୍କାର।